ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି କାର୍ଯ୍ୟକ୍ରମରେ ଜାଣିବା ଯେ ଦ୍ୱାଦଶ ରାଶିର ବ୍ୟକ୍ତିମାନେ କେଉଁ ରଙ୍ଗର ଗାଡ଼ି କ୍ରୟ କଲେ ତାଙ୍କ ପାଇଁ ଶୁଭଦାୟକ ହେବ। ବିଶେଷ ଭାବରେ ବହୁତ ଜଣ ଭାବନ୍ତି ଯେ ମୋର ଏଇ ରଙ୍ଗଟି ପସନ୍ଦ, ମୁଁ ସେଇ ଗାଡ଼ିଟି ନେଇଗଲେ ମୋ ପାଇଁ ଶୁଭ। କିଛି ଦେଖନ୍ତି ନାହିଁ, କିଛି ବିଚାର କରନ୍ତି ନାହିଁ, ସେଇଭଳି ସିଏ ନେଇଯାଆନ୍ତି। ବେଳେବେଳେ ଭାଗ୍ୟ ସାଥ ଦେଇଥାଏ, ଯାହାଫଳରେ ତାଙ୍କର କିଛି ଅସୁବିଧା ହେଇନଥାଏ। କିନ୍ତୁ ବହୁତ ଜାଗାରେ ଦେଖାଯାଏ ଯେ ସେମାନେ କିଛି ବୁଝି ବିଚାରି ବିଚାର ନ କରି ଯେଉଁ ଗାଡ଼ିଟି କ୍ରୟ କରିଥାନ୍ତି, ତାହା ଫଳରେ ସେ ବହୁତ ଖର୍ଚ୍ଚାନ୍ତରେ ପଡ଼ିଥାନ୍ତି, ଅଯଥା ବ୍ୟୟ ହୋଇଥାଏ ତାଙ୍କର ବହୁତ, ଏବଂ ଅଯଥା ଭ୍ରମଣ ମଧ୍ୟ ଘଟିଥାଏ। ତାପରେ ଛୋଟ ମୋଟ ଦୁର୍ଘଟଣାର ମଧ୍ୟ ସେ ସମ୍ମୁଖୀନ ହୋଇଥାନ୍ତି, ଆଉ ଗାଡ଼ିଟି ବା ବାହନଟି ବାରମ୍ବାର ଖରାପ ହୋଇଥାଏ ଇତ୍ୟାଦି ବହୁତ କିଛି ସମସ୍ୟାରେ ସେ ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ସେ ବୁଝିପାରନ୍ତି ନାହିଁ ଯେ ଏଇଭଳି ସେ ବିଚାର ନ କରି କିଣିଥିବାରୁ ସେହିପରି ହଇରାଣ ହେଉଛନ୍ତି ବୋଲି। ତେଣୁ ଗାଡ଼ିଟିଏ ବା ବାହନଟିଏ ଯଦି ଆମେ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦଙ୍କର, ପଣ୍ଡିତଙ୍କର ପରାମର୍ଶ ନେଇ ଗାଡ଼ିଟିଏ ବାହନଟିଏ କ୍ରୟ କରିବା ନିହାତି ଆବଶ୍ୟକ ଅଛି। ରାଶି ହିସାବରେ ଆମେ ଗାଡ଼ିଟିଏ କେଉଁ ରଙ୍ଗର ଆପଣ ନେବେ ତାହା ତ କହି ହେଇଯିବ, କିନ୍ତୁ ରାଶି ସହିତ ଲଗ୍ନ ବିଚାରଟି ନିହାତି ଆବଶ୍ୟକ। ବ୍ୟକ୍ତି କେଉଁ ଲଗ୍ନରେ ଜନ୍ମ, ସେଇ ଲଗ୍ନଟି ହିଁ ତା ପାଇଁ ବିଶେଷ କାର୍ଯ୍ୟକାରୀ ହୋଇଥାଏ। ତେଣୁ ସେଇଟାକୁ ମଧ୍ୟ ଧ୍ୟାନ ଦେବା କଥା। ବହୁତ ଜ୍ୟୋତିର୍ବିଦ ମଧ୍ୟ କୁହନ୍ତି ଯେ ଚତୁର୍ଥାଧିପତିର ଶୁଭାଶୁଭ ଦେଖି ତାଙ୍କର ବିଷୟ ବର୍ଣ୍ଣର ଗାଡ଼ି କ୍ରୟ କରିବା ଉଚିତ। ତେବେ ଯାହା ବି ହେଉ ଦର୍ଶକ ବନ୍ଧୁ, ଯଦି ଆମେ ଦ୍ୱାଦଶ ରାଶି ଏବଂ ଦ୍ୱାଦଶ ଲଗ୍ନକୁ ବିଚାର କରିବା, ତେବେ କେଉଁ ଗାଡ଼ି, କେଉଁ ରଙ୍ଗର ଗାଡ଼ି ଜଣେ ବ୍ୟକ୍ତି କ୍ରୟ କରିପାରିବେ ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଯଦି ମେଷ ରାଶିର ବ୍ୟକ୍ତି ବା ମେଷ ଲଗ୍ନର ବ୍ୟକ୍ତି ହୋଇଥାନ୍ତି, ସିଏ ନାଲି, ଗୋଲାପୀ ଏବଂ ହଳଦିଆ ଓ ଧଳା ବର୍ଣ୍ଣର ଗାଡ଼ି କ୍ରୟ କଲେ ତାଙ୍କ ପାଇଁ ଶୁଭଦାୟକ ହେବ। ଆଉ ବୃଷ ରାଶିର ବ୍ୟକ୍ତି ଯଦି ବାହନ ବା ଗାଡ଼ିଟିଏ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ସିଏ ଧଳା ରଙ୍ଗ, ସବୁଜ ରଙ୍ଗ ଏବଂ ନୀଳ ରଙ୍ଗର ଗାଡ଼ିଟିଏ କ୍ରୟ କରିପାରିବେ। ମିଥୁନ ରାଶିର ବ୍ୟକ୍ତି ସେହିପରି ଯଦି ମିଥୁନ ରାଶି ବା ମିଥୁନ ଲଗ୍ନର ବ୍ୟକ୍ତି ଯଦି ଗାଡ଼ିଟିଏ କ୍ରୟ କରିବାକୁ ଚାହାନ୍ତି, ତେବେ ସିଏ ସବୁଜ ରଙ୍ଗ, ଧଳା ରଙ୍ଗ ଏବଂ ନୀଳ ବା କଳା ରଙ୍ଗର ମଧ୍ୟ ଗାଡ଼ିଟିଏ କିଣିପାରିବେ। ସେହିପରି କର୍କଟ ରାଶି ବା କର୍କଟ ଲଗ୍ନର ବ୍ୟକ୍ତିମାନେ ଯଦି ବାହନଟିଏ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ସିଏ ଶ୍ୱେତ ବର୍ଣ୍ଣର, ନାଲି ବର୍ଣ୍ଣର କିମ୍ବା ଗୋଲାପୀ ବର୍ଣ୍ଣର ମଧ୍ୟ ଗାଡ଼ିଟିଏ କ୍ରୟ କରିପାରିବେ। ସେହିପରି ସିଂହ ରାଶିର ବ୍ୟକ୍ତିମାନେ ଯଦି ସିଂହ ରାଶି ବା ସିଂହ ଲଗ୍ନର ବ୍ୟକ୍ତିମାନେ ଯଦି ଗାଡ଼ିଟିଏ କ୍ରୟ କରିବାକୁ ଚାହାନ୍ତି, ତେବେ ସିଏ ନାଲି ରଙ୍ଗ, ଗୋଲାପୀ ରଙ୍ଗ ଏବଂ ଧଳା ରଙ୍ଗ ଓ ଫିକା ସବୁଜ ବର୍ଣ୍ଣର ମଧ୍ୟ ଗାଡ଼ିଟିଏ ସେ କ୍ରୟ କରିପାରିବେ। ସେହିପରି କନ୍ୟା ରାଶି ବା କନ୍ୟା ଲଗ୍ନର ବ୍ୟକ୍ତିମାନେ ଯଦି ଗାଡ଼ିଟିଏ କ୍ରୟ କରିବାକୁ ଚାହାନ୍ତି, ତେବେ ସବୁଜ ବର୍ଣ୍ଣ, ନୀଳ ବର୍ଣ୍ଣ ଏବଂ କଳା ବର୍ଣ୍ଣ ଓ ଧଳା ବର୍ଣ୍ଣର ମଧ୍ୟ ଗାଡ଼ିଟିଏ କିଣିପାରିବେ। ତୁଳା ରାଶିର ବ୍ୟକ୍ତିମାନେ ଯଦି ଗାଡ଼ିଟିଏ କ୍ରୟ କରିବାକୁ ଚାହାନ୍ତି, ତୁଳା ରାଶି ବା ତୁଳା ଲଗ୍ନର ବ୍ୟକ୍ତିମାନେ, ତେବେ ବାହନଟିର ବର୍ଣ୍ଣ ଶ୍ୱେତବର୍ଣ୍ଣ ବା ଧଳା ବର୍ଣ୍ଣ ହୋଇଥିବା ଦରକାର। ସବୁଜ ବର୍ଣ୍ଣ, ନୀଳ ବର୍ଣ୍ଣ ଇତ୍ୟାଦି ହୋଇଥିବା ଆବଶ୍ୟକ ଅଟେ। ବିଛା ରାଶିର ବ୍ୟକ୍ତିମାନେ ଯଦି, ବିଛା ରାଶି ବା ବିଛା ଲଗ୍ନର ବ୍ୟକ୍ତି ବିଶେଷ ଯଦି ବାହନଟିଏ କ୍ରୟ କରିବାକୁ ଚାହାନ୍ତି, ତେବେ ସିଏ ନାଲି ବର୍ଣ୍ଣ, ଗୋଲାପୀ ବର୍ଣ୍ଣ, ଧଳା ବର୍ଣ୍ଣ, ହଳଦିଆ ବର୍ଣ୍ଣ ଇତ୍ୟାଦି ବା କ୍ରିମ୍ କଲର୍ର ଗାଡ଼ି କିଣିପାରିବେ। ଧନୁରାଶିର ବ୍ୟକ୍ତି ଯଦି ଗାଡ଼ିଟିଏ କ୍ରୟ କରିବାକୁ ଚାହାନ୍ତି ବା ଧନୁ ଲଗ୍ନର ଅଧିକ ବ୍ୟକ୍ତି ଯଦି ବାହନଟିଏ କ୍ରୟ କରିବାକୁ ଇଚ୍ଛୁକ ଅଛନ୍ତି, ତେବେ ସେ ହଳଦୀ ବର୍ଣ୍ଣ, ଗୋଲାପୀ ବର୍ଣ୍ଣ ଏବଂ ନାଲି ବର୍ଣ୍ଣର ଗାଡ଼ିଟିଏ କ୍ରୟ କରିପାରିବେ। ସେହିପରି ମକର ରାଶି ବା ମକର ଲଗ୍ନର ବ୍ୟକ୍ତି ଯଦି ଗାଡ଼ିଟିଏ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ସେ ନୀଳ, କଳା, ସବୁଜ ବର୍ଣ୍ଣର ଗାଡ଼ି କ୍ରୟ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତି ଯଦି ଗାଡ଼ିଟିଏ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ସିଏ ନୀଳ ଆଉ ଧଳା, ସବୁଜ ଏବଂ ପାଉଁଶିଆ ବା ସିମେଣ୍ଟ କଲର୍ର ଗାଡ଼ି କିଣିପାରିବେ। ସେହିପରି ମୀନ ରାଶିର ବ୍ୟକ୍ତି ଯଦି ବା ମୀନ ଲଗ୍ନର ବ୍ୟକ୍ତି ଯଦି ଗାଡ଼ିଟିଏ କ୍ରୟ କରିବାକୁ ଚାହାନ୍ତି, ତେବେ ସିଏ ହଳଦିଆ ବର୍ଣ୍ଣ, ଗୋଲାପୀ ବର୍ଣ୍ଣ, ନାଲି ବର୍ଣ୍ଣର ଗାଡ଼ି କ୍ରୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଦ୍ୱାଦଶ ରାଶି ଏବଂ ଦ୍ୱାଦଶ ଲଗ୍ନର ବ୍ୟକ୍ତିମାନେ କେଉଁ ରଙ୍ଗର ବାହନ କ୍ରୟ କଲେ ତାଙ୍କ ପାଇଁ ଶୁଭଦାୟକ ହେବ, ତାହା ଆମେ ଆଜି ଜାଣିଲେ। ତେବେ ଏହା ଆପଣଙ୍କର ଖୁସି ଏବଂ ଇଚ୍ଛା ଉପରେ ନିର୍ଭର କରୁଛି। ଯଦି ଆପଣଙ୍କ ଇଚ୍ଛା ରାଶି ବା ଲଗ୍ନ ହିସାବରେ ସୁଝେଇ ଗାଡ଼ି କିଣିବାକୁ ଚାହାନ୍ତି, ତେବେ ଏଇସବୁ ବର୍ଣ୍ଣକୁ ଅନୁଧ୍ୟାନ କରି ଆପଣ କ୍ରୟ କରିପାରିବେ। ନଚେତ୍ ଆପଣଙ୍କ ଇଚ୍ଛା ଆପଣଙ୍କୁ ଯଦି ଭଲ ନ ଲାଗେ, ତେବେ ଆପଣ ସ୍ୱ ଇଚ୍ଛାରେ ଗାଡ଼ି କିଣିପାରିବେ। ତେଣୁ ତାହା କଲେ ଆପଣ ନିଶ୍ଚିନ୍ତ ଭାବରେ କିଛି ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଯଦି ଆପଣଙ୍କ ଭାଗ୍ୟ ସାଥ ଦେଲା ତ ଗାଡ଼ିଟି ଶୁଭଦାୟକ ହୋଇପାରେ, ନଚେତ୍ ଆପଣ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ବିଶେଷ ଭାବରେ ଆମେ ଯଦି ଗାଡ଼ିଟିଏ କ୍ରୟ କରୁଛୁ, ତେବେ ନିହାତି ଭାବରେ ତାଙ୍କୁ ପୂଜା କରି ଗାଡ଼ିଟି ଚଲେଇବା ଉଚିତ। ତେଣୁ ବିଶେଷ ଭାବରେ ଶନିବାର କିମ୍ବା ମଙ୍ଗଳବାର ଦିନ ଆମେ ମା କାଳୀଙ୍କ ପାଖେ କିମ୍ବା ଶନିଙ୍କ ପାଖରେ ପୂଜା କରି ଗାଡ଼ିଟି ଚଲେଇବା ନିହାତି ଆବଶ୍ୟକ ଅଟେ। କାରଣ ବିଶେଷ ଭାବରେ ଲୌହ ଧାତୁ ଇତ୍ୟାଦି ଜନିତ ପଦାର୍ଥ ସବୁ ଶନିଙ୍କର ଅଧୀନସ୍ଥ ଅଟେ। ତେଣୁ ନିହାତି ଭାବରେ ଶନିଙ୍କ ପୂଜା କରିବା ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।